ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କୁମାର ବାପି ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁମାର ବାପି ବ୍ଲଗ୍ସ। ଆଜି ହେଉଛି ଶୁକ୍ରବାର, ଟାଇମ୍ ହେଇଗଲାଣି 1:30, 1:30 ହେଇଗଲାଣି। ମୁଁ ସକାଳୁ ଯାଇଥିଲି ନଗାଧେଇକିରି, ଲେଟ୍ରେ ତ ଉଠିଲି, ଯାତ୍ରା ଚାଲିଛି, ଆଉ ନଗାଧେଇକିରି ପଳେଇ ଯାଇଥିଲି ଡ୍ୟୁଟିକି। ତ ସକାଳୁ କେସ୍ ତ ସାରିକିରି ଏବେ ଆସିଲି। ଆଉ ଆଜି ମିଠା ତିଆରି ହେବ ବୋଲି ମିସ୍ତ୍ରୀ ବି ଠିକ୍ କରିକିରି ଆସିଲି, ଗୁଡ଼ିଆ ଠିକ୍ କରିକିରି ଆସିଲି ତିଆରି କରିବା ପାଇଁ ମିଠା। ବାପାଙ୍କୁ କହିଥିଲି, ବାପା ଏପଟେ କାହିଁ କେହି ଇଏ ହେଲେନି, ତ ସେପଟେ ଠିକ୍ କରିକିରି ଆସିଛି। ସନ୍ଧ୍ୟାବେଳକୁ ଯିବି 3ଟା ବେଳକୁ ଛେନା ଆଣିବା ପାଇଁ। ଛେନା ଆଣିକିରି ଆସିଲେ ସନ୍ଧ୍ୟାବେଳକୁ ତିଆରି ହେବ। ତ ଏବେର କାମ କ'ଣ, ଏବେ ଚିକେନଟା ଦେଇଛି, ବାପା କଷୁଛନ୍ତି। ଆଉ ଚାଲନ୍ତୁ ଯିବା ସେଠିକି, କିଚେନରେ କ'ଣ କ'ଣ ହେଉଛି, ବୋଉ କ'ଣ କରୁଛି। ଏଠି ଆମର ପ୍ୟାଣ୍ଟ ସାର୍ଟ ସଫା ଚାଲିଛି, ଆଉ ଲିପି ତ ନାହାନ୍ତି, ସବୁ କରିବା ପାଇଁ ପଡ଼ୁଛି। ଏଠି ବାପା ବହିନ୍ତି ଆମର, ଫ୍ୟାନ୍ଟା ଜଷ୍ଟ ବୁଲେଇକିରି ବସିଛନ୍ତି। ଆଉ ଚିକେନଟା ଆମର କଷା ଚାଲିଛି। ଏଠି ମାଛ ଥୁଆ ହେଇଛି ବୋଉ ପାଇଁ, ବୋଉ ଚିକେନ ଖାଇବନି। ଆଉ ପଖାଳଟା ହବ ଆଜି। ବୋଉ ଏଠି ଆମର କ'ଣ କରୁଛି, ବୋଉ ଏଠି ଆମର ଅଳିଆ ସଫା କରୁଛି। ଆମର ଯେଉଁଠି ପବନର ଦ୍ୱାରଟା ଯେଉଁଠି, ଏଠି ଅଳିଆ ସଫା ହେଉଛି। ସକାଳୁ ଖରାଟା ଜୋର ହେଉଥିଲା, ଆଉ ଏବେ ଆମର କ'ଣ ମେଘ ଉଠେଇଲାଣି, ଟିକେ ଥଣ୍ଡା ଲାଗୁଛି। ଆଉ ଗରମ ତ ବହୁତ ଜୋର ହେଉଛି, ଝାଳ ବହୁଛି ପ୍ରବଳ। ରୋଷେଇ ଆମର ଚାଲିଛି ଏବେ, ଲିପି ନାହାନ୍ତି, ସଫାସଫି କରିବା ପାଇଁ ପଡ଼ୁଛି। ବହୁତ ଦିନ ହେଲା ସଫା ହେଇନଥିଲା, ସଫାସଫି ହେଉଛି ଏବେ। ଏଇଠି ମୁଁ ଯେଉଁ ଜାଗାରେ ବସିଛି, ଏଇଟା ହେଉଛି ଆମର ବାପାଙ୍କର କାଗଜପତ୍ର କାମ ଏଇଠି କରନ୍ତି। ଆମର କ୍ଷୀର ଖାତା କାଗଜପତ୍ର, ଓମଫେଡ଼ ସୋସାଇଟି ଆମର ଅଛି, ସୋସାଇଟି କାଗଜପତ୍ର କାମ ଏଠି ହୁଏ, ତାଙ୍କ କାଗଜପତ୍ର କାମ ଏଠି ହୁଏ। ଏଇଟା ହେଉଛି ବାପାଙ୍କ ବେଡ଼ରୁମ୍, ହେଲା କି। ଆମର ଏଇଟା ହେଉଛି ବହୁତ ପୁରୁଣା ଖଟ, ପୁରୁଣା ଖଟ। ଏଇଟା ବାପାଙ୍କ ବେଡ଼ରୁମ୍। ଏଇଠି ତ ଦୋକାନ ସଉଦା ବି ଥୁଆ ହେଇଛି ଏ ଘରେ, ବିସ୍କେଟ୍ ହେରିକା। ଆଉ ଏଇଟା ଆମର ଦୋକାନ। ଆଉ ଏଠୁ ବାହାରିଲେ ଏଇଟା ଆମର ରହିବ କିଚେନ୍, ଆଉ ଏଇଟା ହେଉଛି ମୋ ରୁମ୍। ସଫା ହେଇଗଲାଣି ବୋଧେ, ଟାଇମ୍ଟା ଦେଇଥିଲି ସରିଗଲାଣି। ପାଣିଟା ଡ୍ରେନ୍ କରିଦେଇକିରି ପ୍ୟାଣ୍ଟ ସାର୍ଟ ତକ ଶୁଖେଇ ଦେବା। ପାଣି ଡ୍ରେନ୍ ହେଇଗଲା, ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେଇଗଲାଣି। ତାକୁ ଏବେ ପକେଇବା, ସ୍ପିନରରେ ପକେଇ ଶୁଖେଇକିରି ତାକୁ ଶୁଖେଇବାକୁ ନେବା। ଶୁଖେଇ ସାରିକି ଗାଧେଇବାକୁ ଯିବି। ଗାଧେଇକି ଆସିଲେ ଖାଇବି, ଖାଇକି ଟିକେ ଶୋଇବି। ଶୋଇଲା ପରେ ଯିବି ଛେନା ପାଇଁ। ଛେନାଟା ଆଣିକିରି ଆସିଲେ ତିଆରି କରିବେ। ତାପରେ ମୋର କେସ୍ ଅଛି 2ଟା 3ଟା ଖଣ୍ଡେ କେସ୍ ଦେଖିବା ପାଇଁ ଯିବି।
No, there ain't no stopping us. Fly without a boarding pass. Couldn't catch me, I be moving fast. Call me a shooting star. Let 'em know who you are. Flying up in a bar. Wish on a star. Time to show 'em who's in charge. Call me a shooting star. Shooting stars.
Hi guys, ଏବେ ଟାଇମ୍ ହେଲା କେତେଟା? 9:40। ହଁ, 9:40 ହେଇଗଲା। ଛେନା ଆଣିକିରି ମୁଁ ଯାଇଥିଲି ଛେନା ପାଇଁ, ତାଙ୍କର ହେଇନଥିଲା, ସେଠି ଶୋଇପଡ଼ିଥିଲେ 5ଟା ବେଳେ। ତ ଛେନା ପାଇଁ ଯାଇକିରି ମୁଁ ଫେରିକି ଆସିଥିଲି। ମୋର ଯାଇଥିଲି ଡ୍ୟୁଟି, ବାପାଙ୍କୁ ପଠେଇଥିଲି, ବାପା ଯାଇଥିଲେ ଛେନା ପାଇଁ। ଛେନା ଆଣିକିରି ଆସିକିରି ରଖିଥିଲେ। ଦାଦା ଆସିଲେ 7:30ରେ ଆସିକିରି ଏବେ ସଇଲା ଛେନା କାମ ସରିଲା, ମାନେ ରସଗୋଲା ଏବେ ସରିଲା। ଆଉ ଫାଇନାଲି ମୁଁ ଏବେ ବାହାରୁଛି କୁଆଡ଼େ, ଆପଣଙ୍କୁ ଜଣେଇଥିଲି ବୋଧେ, ରୋଷେଇ ଥିଲା, ସାଙ୍ଗ ଘରକୁ ଯାଉଛି। ତ ସେଠି ରୋଷେଇଟା ସରିଲାଣି। ସେ ମୋତେ ପ୍ରାୟ 6 ଥର ଖଣ୍ଡେ ଫୋନ୍ କରିସାରିଲାଣି। ଆଉ ସେ ପିଲା ବି ଆସିଛନ୍ତି, ସବୁ ଅଲଗା ଷ୍ଟାଫ୍ ବି ଆସିଛନ୍ତି, ସେ ବି ଫୋନ୍ କରିଥିଲେ। ତ ଏବେ ସେଠିକି ବାହାରିବି।
ତାଙ୍କ ପାଇଁ କହିଛି ମୁଁ ବୋଉଙ୍କୁ ଯେ ଠାକୁରଙ୍କ ପାଇଁ ଟିକେ କାଢ଼ି ଦେଇକିରି ତାଙ୍କ ପାଇଁ କାଢ଼ିବୁ, କାଢ଼ିଦେଲେ ଏକାବେଳେ ତାଙ୍କ ପାଇଁ ନେଇକିରି ଯିବି। ସେ ସାଙ୍ଗର ଭଉଣୀ ବି କହୁଥିଲା, ଭାଇ ଆଉ ସବୁବେଳେ ଆଉଛ, ଆଣୁନ ମିଠା ଆଣୁନ, ଝିଅ ହେଲା। ଆଜି ନେଇକିରି ଯିବି, ମିଠାଟା କମ୍ପ୍ଲିଟଲି ହେଇଯିବ। ଏବେ ମୁଁ ବାହାରିବି ସାଙ୍ଗ ଘରକୁ, ଚାଲନ୍ତୁ ଏବେ ଯିବା। ବର୍ତ୍ତମାନ ପାଇଁ ମୁଁ ପହଞ୍ଚି ଯାଇଛି ଆମର ଯେଉଁ ରୋଷେଇ ପାଖରେ।
ଇଏ ନେଇଯା, ନେଇଯା, ଲେମ୍ବୁ ଲଙ୍କା।
ଏମିତି ଇଏ ଆମର ଚୋଚଲା ଖାଉଛି। ହଁ, ଆଉ ଇଏ ତ ଆମର ଭାଇ, ଟିକେ ମୁହଁ ଦେଖାଅ। ଆଉ ଇଏ ଆମର ମେଲ, ହଁ, ଇଏ ହଉଛନ୍ତି ଆମ ଭିଏସ୍ ସାର୍।
ମେଲୋନେକ୍ସ।
ହଁ, ଭିଏସ୍ ସାର୍ ସେ ହସୁଛନ୍ତି, ଦାନ୍ତ ଟିକେ ଘଷି ନାହାନ୍ତି ତ। ଆଉ ଇଏ ମାନସ, ଏ ଝିଅ ପିଲାଟା ଇଏ ହଉଛି। ହଉ, ତୁ ସମସ୍ତଙ୍କୁ ଦବୁ ମାନେ ଭାତ, ତୁ ଖାଇବୁ ରୁଟି।
ମୁଁ ମୋ ରୁଟି ଖାଇବି।
ଆସିଗଲା। ଇଏ ହେଉଛି ଆମର ଧଳା ମିଠାଟା, ଗରମ ଅଛି। ଏଇଟା ମୁଁ ଆଣିଥିଲି। ଆଉ ଏଇଟା ହେଉଛି ଆମର ସାଲେପୁର ବିକଳାକର ମିଠା ଆସିଛି। ଆମର ଲିପୁନା ଭାଇ ଆସିଥିଲେ ଆଜି, ଆଣିକିରି ଆସିଛନ୍ତି। ଆଉ ଇଏ ତ ଆମର ଭେଜ ବସିଛନ୍ତି ଆଉ ହସୁଛନ୍ତି। ଆଉ ଇଏ ସମସ୍ତଙ୍କୁ ଭାତ ଦେଉଛି, ନିଜେ ରୁଟି ଖାଉଛି। କହିଲେ ଆମର ଚର୍ବି ବଢ଼ିଯାଉଛି। ଆମର ଏଠି ସବୁ ମିଠା ଖିଆରେ ବ୍ୟସ୍ତ, ବିକଳିଆ ହେଇକିରି ମିଠା ଖିଆରେ ବ୍ୟସ୍ତ। ଇଏ ଆଉ ଗୋଟେ ଖାଉଛି, ଆଉ ଗୋଟେ ଚୋଚଲା ଖାଉଛି। ଆମର ଖାଇବା ସରିଗଲା, ସାର୍ ବାହାରିଲେ, ଭିଏସ୍ ସାର୍ ଆମର ବାହାରିଲେ। ସାର୍ ରହିଲୁ, ନମସ୍କାର। ହସ।